ନମସ୍କାର, ସ୍ୱାଗତ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିର ଟପିକ୍ ଦେଖିବା ଟର୍ମିନୋଲୋଜି ବିଷୟରେ। ଆମେ ପ୍ରିଭିୟସ୍ କ୍ଲାସ୍ରେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ ଜେନେଟିକ୍ସ କ'ଣ, ହେରିଡ଼ିଟି କ'ଣ, ଇନହେରିଟାନ୍ସ କ'ଣ, ଭେରିଏସନ୍ କ'ଣ। ଆମେ କ'ଣ ଦେଖିଲେ ହେରିଡ଼ିଟିରେ? ଆମେ ଏଇଆ ଦେଖିଲେ ଯେ ଯେଉଁ କ୍ୟାରେକ୍ଟର ହେଲା, ପ୍ୟାରେଣ୍ଟସରୁ ଅଫସ୍ପ୍ରିଙ୍ଗ ଯେଉଁ ଟ୍ରାନ୍ସଫର୍ ହେଇଥାଏ, ତାକୁ ଆମେ ହେରିଡ଼ିଟି ବୋଲି ଆମେ କହିବା। ଇନହେରିଟାନ୍ସ କ'ଣ? ମାନେ ହେରିଡ଼ିଟି କ'ଣ? କେବଳ ଟ୍ରେଟ୍ଟା ପାସ୍ ହେଇଥାଏ, କିନ୍ତୁ ଇନହେରିଟାନ୍ସ କ'ଣ? କେମିତି ପାସ୍ ହେଇଥାଏ, ସେଇଟା ଆମେ ଜାଣିଲେ କ'ଣ? ଇନହେରିଟାନ୍ସରେ ଜାଣିଲେ। ଭେରିଏସନ୍ କ'ଣ? ଯେମିତି ଗୋଟେ ସେମ୍ ସ୍ପେସିସ୍, ଗୋଟେ ପ୍ରଜାତିର ହେଲା, ଗୋଟେ ପ୍ରଜାତିରେ ହେଲା, ଯେମିତି ସମସ୍ତେ କ'ଣ ଏକା ପ୍ରକାର ଦେଖାଯାଆନ୍ତି ନାହିଁ, ଟିକେ ଭିନ୍ନ ଦେଖାଯାଆନ୍ତି। କାହାର ଚୁଟି କର୍ଲ ହେଇଯାଉ, କାହାର ଚୁଟି ଷ୍ଟ୍ରେଟ୍ ହେଇଥାଏ, ସମସ୍ତେ ଦେଖିବାକୁ ବି ମୁହଁ ଅଲଗା ଅଲଗା ପ୍ରକାରର। ତ ସେଇଟା ଆମେ ଜାଣିଲେ କ'ଣ? ଭେରିଏସନ୍ରେ। ତ ଆଜି ଦେଖିବା ଟର୍ମିନୋଲୋଜି କ'ଣ ହେଉଛି। ଦେଖ, ଟର୍ମିନୋଲୋଜି ଫାଷ୍ଟ ଆମେ ଦେଖିବା ଜିନ୍ କ'ଣ। ଜିନ୍ କ'ଣ ନା, gene is the basic unit of the heredity, basic unit of the heredity ହେଲା। ଜିନ୍ କ'ଣ? ଗୋଟେ ହେରିଡ଼ିଟିର ଗୋଟେ ବେସିକ୍ ୟୁନିଟ୍। ଆଉ କ'ଣ ନା, ଇଏ ଡିଏନ୍ଏର ସେଗମେଣ୍ଟ, ସ୍ମଲ୍ ସେଗମେଣ୍ଟ। ଏଇଟା ଡିଏନ୍ଏର ଗୋଟେ ସ୍ମଲ୍ ସେଗମେଣ୍ଟ, ଯେଉଁଟାକି କ'ଣ ଗୋଟେ ପର୍ଟିକୁଲାର କ୍ୟାରେକ୍ଟର ହେଲା, ପର୍ଟିକୁଲାର କ୍ୟାରେକ୍ଟର ବା ଟ୍ରେଟ୍ ପାଇଁ କ'ଣ ଜେନେଟିକ୍ ଇନଫର୍ମେସନ୍ କ'ଣ କ୍ୟାରି କରିଥାଏ। ତ ଆମେ ଜାଣିଲେ gene is the basic unit of the heredity. It is the small segment of the DNA that carries the information for a particular character or trait. ହେଲା, ଗୋଟେ ଡିଏନ୍ଏର ଗୋଟେ ଛୋଟ ସେଗମେଣ୍ଟ ହେଲା, ଯେଉଁଟାକି ପର୍ଟିକୁଲାର କ୍ୟାରେକ୍ଟର ବା ଟ୍ରେଟ୍ ପାଇଁ କ'ଣ ଇନଫର୍ମେସନ୍ କ'ଣ କ୍ୟାରି କରିଥାଏ। ଡିଏନ୍ଏ କ'ଣ? ଡିଏନ୍ଏର ଆମେ ଜାଣିଛେ ଫୁଲ୍ ଫର୍ମ ହେଉଛି deoxyribo nucleic acid, deoxyribo nucleic acid ହେଲା। ଇଏ କ'ଣ? ଇଏ ହେଉଛି ଗୋଟେ genetic material of the most living ଅର୍ଗାନିଜିମ୍ରେ। ଆଉ ଇଏ କ'ଣ କରିଥାଏ? ଜେନେଟିକ୍ ଇନଫର୍ମେସନ୍କୁ ଟ୍ରାନ୍ସମିଟ୍ କରିଥାଏ ଗୋଟେ ଜେନେରେସନ୍କୁ ନେକ୍ସଟ ହେଲା। ତ ଆମେ ଦେଖିବା ଜିନ୍ ଆଉ ଡିଏନ୍ଏର ଡିଫରେନ୍ସଟା କ'ଣ। ଡିଫରେନ୍ସଟା ହେଉଛି, ଦେଖ, ଡିଏନ୍ଏ ହେଉଛି, ଫର୍ ଏକ୍ଜାମ୍ପଲ୍, ଏଇଟା ହେଉଛି ଗୋଟେ ବୁକ୍, ଏଇଟା ହେଉଛି ଗୋଟେ ବୁକ୍ ମାନିନିଅ, ଏଇଟା ହେଉଛି ଡିଏନ୍ଏ। ତା ଭିତରେ ଯେଉଁ ଚାପ୍ଟର୍ସ ଅଛି, ଇଣ୍ଡିଭିଜୁଆଲ ଯେଉଁ ଚାପ୍ଟର ଅଛି, ସେଇଟା ହେଉଛି ଜିନ୍। ବୁଝିହେଲା ତ? ଜିନ୍ କ'ଣ? ଡିଏନ୍ଏର ସ୍ମଲ୍ ସେଗମେଣ୍ଟ, ଡିଏନ୍ଏର ସ୍ମଲ୍ ସେଗମେଣ୍ଟ। ମାନେ ଡିଏନ୍ଏ ହେଉଛି, ଡିଏନ୍ଏ କ'ଣ ନା ଗୋଟେ ହୋଲ୍ ବୁକ୍, ହୋଲ୍ ବୁକ୍, ଯେଉଁଟାକି ଜିନ୍ ହେଉଛି ଇଣ୍ଡିଭିଜୁଆଲ ଟପିକ୍ ଲାଇକ୍ ହେଲା। ଇଏ ଗୋଟେ ଏକ୍ଜାମ୍ପଲ୍। ଡିଏନ୍ଏକୁ ଆମେ ଦେଖିବା ଗୋଟେ ହୋଲ୍ ବୁକ୍ ହିସାବରେ, ଜିନ୍ କ'ଣ ତାର ଯେଉଁ ଇଣ୍ଡିଭିଜୁଆଲ ଟପିକ୍ ସବୁ ଯେଉଁ ଚାପ୍ଟର ଅଛି, ସେଇଟା ହେଉଛି ଆମେ ଜିନ୍ ବୋଲି ଆମେ ତାକୁ ଧରିବା ହେଲା। ତ ସେଇଥିପାଇଁ କ'ଣ ହେଉଛି ନା, ସେ ଗୋଟେ ଛୋଟ ସେଗମେଣ୍ଟ ଡିଏନ୍ଏର, ଯେଉଁଟାକି ଜେନେଟିକ୍ ଇନଫର୍ମେସନ୍ କ'ଣ କ୍ୟାରି କରିଥାଏ, କ'ଣ ଜେନେଟିକ୍, ସରି, ଜେନେଟିକ୍ କାମ କରିଥାଏ ଗୋଟେ ପର୍ଟିକୁଲାର କ୍ୟାରେକ୍ଟର ପାଇଁ। ଓକେ, କ୍ରୋମୋଜୋମ୍ କ'ଣ ନା, a chromosome is a thread like structure ହେଲା, ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର, ଯେଉଁଟାକି କ'ଣ ଇଏ in the nucleus of the cell it is made up of DNA and proteins and carries the genes. ଆ ମାନେ କ'ଣ ନା, କ୍ରୋମୋଜୋମ୍ ହେଉଛି ନ୍ୟୁକ୍ଲିୟସ୍ ଭିତରେ ଥିବା ଗୋଟେ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର, ଯେଉଁଟାକି ଇଏ କ'ଣ କରିଥାଏ? ଡିଏନ୍ଏ ଆଉ ପ୍ରୋଟିନ୍କୁ ତିଆରି କରିଥାଏ ଆଉ ଜିନ୍କୁ କ'ଣ ଏଇଠି ସେ କ୍ୟାରି କରିଥାଏ। ତ ଆମେ ଜାଣିଲେ କ'ଣ ଜିନ୍ କ'ଣ, ଡିଏନ୍ଏ କ'ଣ, କ୍ରୋମୋଜୋମ୍ କ'ଣ। ଏବେ ଆମେ ଦେଖିବା କ୍ୟାରେକ୍ଟର ଆଉ ଟ୍ରେଟ୍ କ'ଣ। କ୍ୟାରେକ୍ଟର ଆଉ ଟ୍ରେଟ୍ କ'ଣ? ଦେଖ, ଫାଷ୍ଟ ହେଉଛି, ଇଏ ହେଉଛି କ୍ୟାରେକ୍ଟର, ଇଏ ହେଉଛି କ୍ୟାରେକ୍ଟର, ଇଏ ହେଉଛି ଟ୍ରେଟ୍। କ୍ୟାରେକ୍ଟର କ'ଣ ନା, a morphological feature that varies among individuals ହେଲା। ଆଉ କ୍ୟାରେକ୍ଟର କ'ଣ? କ୍ୟାରେକ୍ଟର ଟ୍ରେଟ୍ କ'ଣ? କ୍ୟାରେକ୍ଟରର ଗୋଟେ ସ୍ପେସିଫିକ୍ ଫର୍ମ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି କହୁଛି, ଏଇଠି ପ୍ଲାଣ୍ଟର ହାଇଟ୍ ଆମେ ଧରିବା, ଇଏ ହେଉଛି କ୍ୟାରେକ୍ଟର। ଓକେ, ପ୍ଲାଣ୍ଟର ହାଇଟ୍ ଟଲ୍ କି ଡ୍ୱାର୍ଫ, ଛୋଟ କି ବଡ଼, ସେଇଟା ହେଉଛି ଆମ trait. Specific form of the character ଆମେ ଏଇଠି ନେବା ହେୟାର କଲର୍। ହେୟାର କଲର୍ ଏଇଟା ହେଉଛି କ୍ୟାରେକ୍ଟର। ହେୟାର କଲର୍ ହେଉଛି କ୍ୟାରେକ୍ଟର। ଟ୍ରେଟ୍ କ'ଣ ହେବ? Blue or black, sorry, blue black brown. ଦେଖ, ବ୍ଲୁ କଲର୍ ହେୟାର ନଥାଏ। ଓକେ, ବ୍ଲାକ୍ ଅର୍ ବ୍ରାଉନ୍ ହେଲା। ଏଇ ଯେଉଁ ତମେ ଦେଖୁଛ ଡିଫରେନ୍ସ, ଇଏ ହେଉଛି କ୍ୟାରେକ୍ଟର, ଇଏ ହେଉଛି ଟ୍ରେଟ୍ ହେଲା। କ୍ୟାରେକ୍ଟର ଆମେ କ'ଣ କହୁଛେ? ଗୋଟେ ମର୍ଫୋଲୋଜିକାଲ ଫିଚର ହେଲା। ଟ୍ରେଟ୍ କ'ଣ ସେଇଟା ଦେଖ, ଯେମିତି ପ୍ଲାଣ୍ଟ ହାଇଟ୍, ଟଲ୍ କି dwarf, specific form of the character. ତାପରେ ଆମେ ନେକ୍ସଟ ଯିବା, what is allele? ତ ଆଲିଲିସ୍ କ'ଣ ନା ଆଲିଲି ହେଉଛି alternative form of the same gene. ଜିନ୍ର ଅଲ୍ଟରନେଟିଭ୍ ଫର୍ମକୁ ଆମେ କ'ଣ କହିବା? ଆଲିଲିସ୍। ଜିନ୍ କ'ଣ କରେ? କ୍ୟାରେକ୍ଟରକୁ କଣ୍ଟ୍ରୋଲ କରେ। ଯେମିତି ପ୍ଲାଣ୍ଟର ହାଇଟ୍ ହେଇଗଲା, ତ ସେଇ ଯେଉଁ ପ୍ଲାଣ୍ଟର ହାଇଟ୍ ଟଲ୍ ବା ଡ୍ୱାର୍ଫ ହେଲା, ସେଇଟାକୁ ଆମେ କହିବା ଆଲିଲିସ୍। ଓକେ, ଯେମିତିକି ଜିନ୍ କ'ଣ କରେ? କ୍ୟାରେକ୍ଟର କଣ୍ଟ୍ରୋଲ କରେ। କ୍ୟାରେକ୍ଟର କଣ୍ଟ୍ରୋଲ, ପ୍ଲାଣ୍ଟର ହାଇଟ୍ ହେଇଗଲା, ପ୍ଲାଣ୍ଟର ହାଇଟ୍ ହେଇଗଲା, ଟଲ୍ କିମ୍ବା ଡ୍ୱାର୍ଫ, କ୍ୟାପିଟାଲ ଟି ସ୍ମଲ୍ ଟି, ଏଇ ଦୁଇଟାକୁ ଆମେ କ'ଣ କହିବା? ଏଲିଲିସ୍। ବୁଝିହେଲା ଆଲିଲିସ୍ କ'ଣ? ତାପରେ ଆମେ ନେକ୍ସଟ ଯିବା। ତ କ'ଣ ଆମେ କହିବା ଡୋମିନାଣ୍ଟ ଆଉ ରିସେସିଭ୍ କ'ଣ? ଦେଖ, ଡୋମିନାଣ୍ଟ ହେଉଛି an allele that express itself in both heterozygous and homozygous condition. ତା ମାନେ ଆମେ ଏଇଠି ବୁଝୁଛେ ଯେ ଆଲେଲିଟା କ'ଣ। ଦେଖ, ଆଲେଲି ଡୋମିନାଣ୍ଟ ମାନେ କ'ଣ? ଡୋମିନାଣ୍ଟଟା ମାନେ ଡୋମିନାଣ୍ଟ କରି ରଖୁଛି, ଏକ୍ସପ୍ରେସ୍ କରୁଛି। ରିସେସିଭ୍ ମାନେ କ'ଣ? ଲୁଚି ଯାଉଛି ହେଲା। ଯେମିତିକି ଫର୍ ଏକ୍ଜାମ୍ପଲ୍, ଗୋଟେ ଘର ଭିତରେ ଗୋଟେ ବଡ଼ ଭାଇ ଆଉ ସାନ ଭାଇ, କ୍ୟାପିଟାଲ ଟି ସ୍ମଲ୍ ଟି। ଆମେ କ୍ୟାପିଟାଲ ଟିକୁ ନେବା ବଡ଼ ଭାଇ, ବଡ଼ ଭାଇ, ଆଉ ସ୍ମଲ୍ ଟିକୁ ନେବା କ'ଣ? ସାନ ଭାଇ ହେଲା। ଯେହେତୁ ବଡ଼ଟା ଅଛି, ସେ ତାର କ'ଣ ପ୍ରଭାବ ଦେଖାଉଛି, ଏକ୍ସପ୍ରେସ୍ କରୁଛି। ସାନ କ'ଣ ସେଠି ଟିକେ ଲୁଚି ଯାଉଛି। ତ ଏଇଟା ହେଉଛି ଯେଉଁଟା ଏକ୍ସପ୍ରେସ୍ କରୁଛି ତାକୁ କହିବା ଡୋମିନାଣ୍ଟ, ଯେଉଁଟା ଏକ୍ସପ୍ରେସ୍ କରୁନାହିଁ, ଲୁଚି ଯାଉଛି, ତାକୁ କ'ଣ କହିବା? ରିସେସିଭ୍। ବୁଝିହେଲା? ତ କ'ଣ କହିଛି definition? An allele that express itself in both heterozygous and homozygous condition. ଯେଉଁ ଆଲେଲି କ'ଣ କରିଥାଏ? ଏକ୍ସପ୍ରେସ୍ କରିଥାଏ ଦୁଇଟା କଣ୍ଡିସନରେ, ଗୋଟେ ହେଉଛି ହୋମୋଜାଇଗସ୍ ଆଉ ଗୋଟେ ହେଉଛି ହେଟ୍ରୋଜାଇଗସ୍। ହୋମୋଜାଇଗସ୍ କ'ଣ ନା ହୋମୋଜାଇଗସ୍ ହେଉଛି, ଏ ଲେଖିଦେବା, କ'ଣ ଲେଖିଦେଉଛି, ହୋମୋଜାଇଗସ୍ ହେଉଛି ଏଇଠି ହୋମୋଜାଇଗସ୍ ହେଲା the two identical alleles। ଗୋଟେ ଅର୍ଗାନିଜିମ୍ର ଦୁଇଟା ଆଇଡେଣ୍ଟିକାଲ ଆଲିଲିସ୍ ଥିଲେ ତାକୁ କହିବା ହୋମୋଜାଇଗସ୍। ଯେମିତି କ୍ୟାପିଟାଲ ଟି କ୍ୟାପିଟାଲ ଟି ସମାନ ଅଛି, ସ୍ମଲ୍ ଟି ସ୍ମଲ୍ ଟି ସମାନ ଅଛି, ତ ଆମେ ଆକୁ କହିବା ହୋମୋଜାଇଗସ୍। ହେଟ୍ରୋଜାଇଗସ୍ କାହାକୁ କହିବା? ହେଟ୍ରୋଜାଇଗସ୍ ବା ତାକୁ ହାଇବ୍ରିଡ୍ ବି ଆମେ ତାକୁ କହିପାରିବା, ତାକୁ ଆମେ ହାଇବ୍ରିଡ୍ କହିପାରିବା ହେଲା। ହାଇବ୍ରିଡ୍ ମାନେ ହେଟ୍ରୋଜାଇଗସ୍ ମାନେ ତାର ଆଲିଲିସଟା କ'ଣ ଦୁଇଟା ଡିଫରେଣ୍ଟ, ଯେମିତିକି କ୍ୟାପିଟାଲ ଟି ସ୍ମଲ୍ ଟି, ଏଇଟାକୁ କହିବା ହେଟ୍ରୋଜାଇଗସ୍। ହୋମୋଜାଇଗସ୍ କ'ଣ? ଦୁଇଟା ଆଇଡେଣ୍ଟିକାଲ ସମାନ, ଆଲିଲିସଟା ତାର କ'ଣ ସମାନ ଅଛି, କିନ୍ତୁ ହେଟ୍ରୋଜାଇଗସ୍ କଣ୍ଡିସନରେ କ'ଣ ହେବ? ଗୋଟେ ବଡ଼ ଗୋଟେ ଛୋଟ, ଦୁଇଟା ଆଲିଲିସ୍ କ'ଣ ଅସମାନ ଥାଏ ହେଲା। ତ ବୁଝିହେଲା? ଦୁଇଟା କଣ୍ଡିସନରେ ଡୋମିନାଣ୍ଟ ଆଲିଲି ଆମେ ତାକୁ କହିବା, ଡୋମିନାଣ୍ଟ ଆଲିଲି ତାର ଏକ୍ସପ୍ରେସ୍ କରିଥାଏ ଦୁଇଟା କଣ୍ଡିସନରେ, ହେଟ୍ରୋଜାଇଗସ୍ ଆଉ ହୋମୋଜାଇଗସ୍ ହେଲା।
ହେଲା, ଇଏ ହେଟ୍ରୋଜାଇଗସ୍ରେ ବି ଇଏ ତାର ପ୍ରଭାବ ଦେଖେଇଥାଏ ଆଉ ହେଟ୍ରୋଜାଇଗସ୍ରେ ବି ତାର, ହୋମୋଜାଇଗସ୍ରେ ପ୍ରଭାବ ଦେଖେଇଥାଏ, ହେଟ୍ରୋଜାଇଗସ୍ରେ ବି ତାର ପ୍ରଭାବ ଦେଖେଇଥାଏ, କାହିଁକିନା ଦେଖାଯାଉଛି ବଡ଼ଟା ଅଛି। ହେଲା, ତ ରିସେସିଭ୍ ଆମେ ଦେଖିବା। ରିସେସିଭ୍ କ'ଣ? An allele that is unable to express itself in the presence of, ହେଲା, of dominant allele and is expressed only homozygous condition. ଇଏ କ'ଣ? ଇଏ ତାର ପ୍ରଭାବଟା ଦେଖେଇ, ଯେତେବେଳେ ଡୋମିନାଣ୍ଟ ଆଲିଲି ଥାଏ, ସେ ତାର କ'ଣ ପ୍ରଭାବ ଦେଖେଇ ପାରେ ନାହିଁ, ଲୁଚିଯାଏ। କେବଳ ଇଏ କେଉଁଠି ତାର ପ୍ରଭାବ ଦେଖେଇଥାଏ? ହୋମୋଜାଇଗସ୍ କଣ୍ଡିସନରେ, ଯେମିତିକି ସ୍ମଲ୍ ଟି ସ୍ମଲ୍ ଟି, ଏଇଥିରେ ସେ କେବଳ ତାର ପ୍ରଭାବ ଦେଖେଇଥାଏ ନା। ହେଲା, ହେଟ୍ରୋଜାଇଗସ୍ରେ ସେ ତାର ପ୍ରଭାବ ତାର ଦେଖେଇ ପାରେ ନାହିଁ। ଇଏ ଗଲା homozygous, heterozygous, dominant and recessive allele. ଏବେ ଆମେ ଦେଖିବା ଜେନୋଟାଇପ୍ କ'ଣ, ଫେନୋଟାଇପ୍ କ'ଣ। ତ ଜେନୋଟାଇପ୍ କ'ଣ, ଫେନୋଟାଇପ୍ କ'ଣ ଦେଖ। ତ ଜେନୋଟାଇପ୍ ହେଉଛି the genetic makeup or allelic composition of an organism. ଗୋଟେ ଅର୍ଗାନିଜିମ୍ର ଜେନେଟିକ୍ ମେକଅପ୍ ବା ଆଲେଲିର କମ୍ପୋଜିସନ୍ ବା କମ୍ବିନେସନ୍କୁ ଆମେ କ'ଣ କହିବା? ଜେନୋଟାଇପ୍। ଯେଉଁଟାକି ଫେନୋଟାଇପ୍କୁ କ'ଣ କହିବା ନା observable physical expression. Observable physical expression ଯେଉଁଟାକି ଗୋଟେ ପର୍ଟିକୁଲାର ଅର୍ଗାନିଜିମ୍ର ପର୍ଟିକୁଲାର କ୍ୟାରେକ୍ଟରରେ, ମାନେ ଯେମିତିକି ଫର୍ ଏକ୍ଜାମ୍ପଲ୍ ହେଇଗଲା capital T capital T, alleles capital T small t, represent କରାଯିବ ଲେଟରରେ, ହେଲା, କାହିଁକିନା ଏଇଟା ଆଲିଲିସ୍ ପଚାରୁଛି, ଆଲିଲିସ୍ ହିଁ କହୁଛି। ତାପରେ ସ୍ମଲ୍ ଟି ସ୍ମଲ୍ ଟି। ତ ଫେନୋଟାଇପ୍ କ'ଣ? ଯେଉଁ ଲକ୍ଷଣଟା କ'ଣ ଆଖିରେ ଦେଖାଯାଉଛି, ହେଲା, ଯେମିତିକି tall, sorry, dwarf, ଏ ଲକ୍ଷଣ କ'ଣ ଦେଖାଯାଉଛି। ଯେମିତିକି ଯେତେବେଳେ ପଚାରିଥିବ ଜେନୋଟାଇପ୍ ରେସିଓ କ'ଣ, capital T capital T is to capital T small t କେତେ ହେବ, ହେଲା। Phenotypic ratio dwarf is to tall, sorry, tall is to dwarf, ଏକା କଥା, ଟଲ୍ is two dwarf, ହେଲା। ତ ଏଇଟା ହେଉଛି ଫେନୋଟାଇପିକ୍, ଯେଉଁଟା ଆଖିରେ, ଯେଉଁ ଅର୍ଗାନିଜିମ୍ଟା ଆଖିରେ ଦେଖାଯାଉଥିବ। ତ ଓକେ, ଏତିକି ହେଲା ଟର୍ମିନୋଲୋଜି। ଆମେ ପଢ଼ିଲେ ଜିନ୍ କ'ଣ, DNA କ'ଣ, କ୍ରୋମୋଜୋମ୍ କ'ଣ, ଡୋମିନାଣ୍ଟ ଆଲିଲି ଡୋମିନାଣ୍ଟ କ'ଣ, ରିସେସିଭ୍ କ'ଣ, ଆଉ କ'ଣ ପଢ଼ିଲେ କ୍ୟାରେକ୍ଟର, ଟ୍ରେଟ୍, ଜେନୋଟାଇପ୍, ଫେନୋଟାଇପ୍। ତ I Hope ବି ଆପଣ ସବୁ ବୁଝିପାରୁଥିବେ ଭଲସେ, ମୁଁ ଆଜି ବୁଝେଇଛି। ଧନ୍ୟବାଦ।